ଜୟ ବିଜୟଙ୍କ ଉଦ୍ଧାର ପାଇଁ ଜନ୍ମିଲି ମୁଁ ଏହି କର୍ତ୍ତବ୍ୟ। କିନ୍ତୁ ଏବେ ମୂର୍ଖ ବିମ୍ବାସୁର ତାର ପିତୃହନ୍ତାର ପ୍ରତିଶୋଧ ପାଇଁ ହୋଇଛି ଯେ ମୋର ବୈରୀ। ମୂର୍ଖ ବୁଝିପାରୁନି, କଳିଙ୍କର ଆଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୋ ମାୟା, ମୋ ମାୟା, ମୋ ମାୟା ମୋତେ ଅଗୋଚର। କିଏ ବା ଜାଣିବ ଏଇ ଦୁନିଆର, କିଏ ବା ଜାଣିବ ଏଇ ଦୁନିଆର ଶକତି ମୋ ତିନି ପୁର। ସତ୍ୟ ଯୁଗେ ଦୈତ୍ୟ ପାପୀ ସେ ହିରଣ୍ୟ, ଭକ୍ତ ପ୍ରହ୍ଲାଦେ ଦେଲା ଯେ କଷାୟ। ତ୍ରେତୟାରେ ମହା ମାନି ଦଶାନନ, ନ ମାନିଲା କେବେ ଗୁରୁ ଗୁରୁ। ସେ ପାପୀକୁ ବଧ କରିବା ନିମନ୍ତେ, ସେ ପାପୀକୁ ବଧ କରିବା ନିମନ୍ତେ ହେଲି ନିଜେ ଅବତାର। ଏ ମର୍ତ୍ତେ ଜାନି ବୀର କଂସାସୁର, କ୍ରୋଧରେ କମ୍ପାଉଥିଲା ତିନି ପୁର। ଶିବ ସେ ମୂର୍ଖ ଦୈତ୍ୟ ବିମ୍ବାସୁର, ଭୟରେ ଦ୍ୱାରକା କରି ଛାରଖାର। କରିବି ନିଧନ ପେଶି ସୁଦର୍ଶନ, କରିବି ନିଧନ ପେଶି ସୁଦର୍ଶନ, ନାମ ମୋର ମାୟାଧର।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ହଠାତ୍ ଦ୍ୱାରିକା ଅଭିମୁଖେ କଥା କଣ?
ନାରାୟଣ ନାରାୟଣ। ପ୍ରଭୁ, ଆପଣ ଯେଉଁ ପ୍ରଳମ୍ବାସୁରକୁ ବଧ କରିଥିଲେ, ତାହାରି ପୁତ୍ର ବିମ୍ବା କ୍ରୋଧରେ ଜର୍ଜିତ ହୋଇ ଛୁଟି ଆସୁଛି ଦ୍ୱାରିକା ଅଭିମୁଖେ। ନାରାୟଣ ନାରାୟଣ
ଦେବର୍ଷି, ସେ ଦୁଷ୍ଟ ଦାନବର ଏତେ ସ୍ପର୍ଦ୍ଧା, ପୁଣି ଆସୁଛି କରିବାକୁ ମମ ସଙ୍ଗେ ରଣ।
ନାରାୟଣ ନାରାୟଣ।
ଦେବର୍ଷି,
ହେ ଚକ୍ରଧର, ହେ ଚକ୍ରଧର, କ୍ରୋଧେ ଆସୁଛି ବିମ୍ବାସୁର।
ପୂଜା କରିବାକୁ କରେ ବାରଣ, ଯଦି କିଏ କରିଦେବ ହାରିବ ପ୍ରାଣ। ମାନୁନି ଧର୍ମ କର୍ମ, ଉଡୁଛି ନିଜ କର୍ମ, ତୋ ମାୟା ତତେ ଜଣା, ସଭିଏଁ ହୁଅନ୍ତି ବଣା ସମ୍ପତ୍ତିରା, କହଇ ପାଦ ଚିହ୍ନି ତାର। ନାରାୟଣ।
ଦେବର୍ଷି, ସାମାନ୍ୟ ଦାନବରେ ଏତେ ସ୍ପର୍ଦ୍ଧା, ପୁଣି ଆସୁଛି କରିବାକୁ ମମ ସମ୍ମିଳନ। ଠିକ ଅଛି ଦେବର୍ଷି, ତାହେଲେ ଚାଲିଲି ମୁଁ ଏବେ ସମର ପ୍ରାଙ୍ଗଣେ, ଚାଲିଲି ମୁଁ ଏବେ ସମର ପ୍ରାଙ୍ଗଣେ, ଚାଲିଲି ମୁଁ ଏବେ ସମର।
ନାରାୟଣ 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 ଶ୍ରୀମନ ନାରାୟଣ। କେତେ ନୀଳ ଲଗାଉଛ ପ୍ରଭୁ। ନିଶ୍ଚୟ କଂସ କେଶୀ ବକା ଘାସଣ୍ଡା ସକଟକୁ ବଧ କଲେ ଏପରି ଦୁଷ୍ଟ ଦାନବ ଆପଣଙ୍କ ହସ୍ତ ହେବ ମରଣ। ହେଲେ ଯିବା ଅଧା ସର୍ଗରେ ଯାଇ ଦେଖିବା କେଉଁ ପ୍ରାଣୀ କେଉଁ ଆଡ଼କୁ ଯାଉଛି। ନାରାୟଣ।